ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ବାକ୍ୟ ଚାପ୍ଟରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଏକ୍ଜାମରେ ବାରମ୍ବାର ଆସୁଛି। ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆସନ୍ତୁ ଜାଣିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍, ଏକାଧିକ ପଦ ମିଳିତ ହୋଇ ମନର ଭାବନାକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ପଦ, ଉପବାକ୍ୟ, ବାକ୍ୟ, ଖଣ୍ଡବାକ୍ୟ। ଭଲ ଭାବରେ ବୁଝନ୍ତୁ, ଏକାଧିକ ପଦ ମିଳିତ ହୋଇ ଅର୍ଥାତ୍ ଏକରୁ ଅଧିକ ପଦ ମିଳିତ ହୋଇ ଯଦି ମନର ଭାବନାକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କଲେ ବା ପ୍ରକାଶ କଲେ, ଅର୍ଥାତ୍ ବୁଝିପାରିଲା ଭଳି ସ୍ପଷ୍ଟ ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କଲେ, ତାହାକୁ ବାକ୍ୟ କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ବାକ୍ୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ବା କିଛି ପଦ ଯଦି ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରଖିଲେ ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ଯୋଗ୍ୟତା, ଆକାଂକ୍ଷା, ଆସତି, ପଦ। ବୁଝନ୍ତୁ, ଅର୍ଥବୋଧ ନିମିତ୍ତ ଅର୍ଥାତ୍ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିବା ନିମିତ୍ତ ଯଦି ଗୋଟିଏ ପଦ ବା କିଛି ପଦ ଆଉ ଅନ୍ୟ କିଛି ପଦ ବା ପଦମାନଙ୍କର ଅପେକ୍ଷା ରଖିଲେ ବା ଆଶା ରଖିଲେ ବା ଅଭିଳାଷ ରଖିଲେ ବା ଇଚ୍ଛା ରଖିଲେ ଯେ ଯଦି ସେହି ଅନ୍ୟ ପଦଗୁଡ଼ିକ ଯୋଡ଼ି ହେବେ ତେବେ ଯାଇ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ, ତାହାକୁ ଆକାଂକ୍ଷା କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ଆକାଂକ୍ଷା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବାକ୍ୟରେ ବ୍ୟବହୃତ ପରସ୍ପର ସମ୍ବନ୍ଧ ଏବଂ ବାଧାହୀନ ସ୍ଥିତିକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ଯୋଗ୍ୟତା, ଆସତି, ଆକାଂକ୍ଷା, ଖଣ୍ଡବାକ୍ୟ। ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ କରିବା ନିମନ୍ତେ ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସହିତ ସମ୍ବନ୍ଧ ଥାଏ, ସେହି ପଦଗୁଡ଼ିକ ସମ୍ବନ୍ଧିତ ହୋଇଥାନ୍ତି। ବାକ୍ୟ ଭିତରେ ପଦମାନଙ୍କର ସମ୍ବନ୍ଧିତ ଏବଂ ପରସ୍ପର ବାଧାହୀନ ସ୍ଥିତିକୁ ଯୋଗ୍ୟତା କୁହାଯାଏ। ଠିକ୍ ଉତ୍ତର ହେଉଛି ଯୋଗ୍ୟତା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆସତିକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ବାକ୍ୟାଂଶ, ଯୋଗ୍ୟତା, ଖଣ୍ଡବାକ୍ୟ, ପଦ ବିନ୍ୟାସ। ଆସତିକୁ ପଦ ବିନ୍ୟାସ କୁହାଯାଏ। ପଦବିନ୍ୟାସ ହେଉଛି ଗୋଟିଏ ପଦ ପରେ ଆଉ ଗୋଟିଏ ପଦକୁ ଏଭଳି ଭାବରେ ଯଥାକ୍ରମେ ସଜ୍ଜୀକରଣ କରି ରଖିବା ଯେ ଶ୍ରବଣ କଲାବେଳକୁ ବୋଧ ସଂହତି ଅବିଚ୍ଛିନ୍ନ ରହୁଥିବ ଏବଂ ପଦଗୁଡ଼ିକ ଶୀଘ୍ର ଉଚ୍ଚାରିତ ହୋଇପାରୁଥିବ, ଉଚ୍ଚାରଣରେ ବିଳମ୍ବ ହେଉନଥିବ, ଉଚ୍ଚାରଣରେ ବିଳମ୍ବ ହେଉନଥିବ ଏବଂ ଶ୍ରୁତି ମଧୁର ହେଉଥିବ, ଶୁଣିବା ପାଇଁ ମଧୁର ହେଉଥିବ। ତା ସହିତ ଗୋଟିଏ ପଦ ପରେ ଆଉ ଗୋଟିଏ ପଦ ଯଥାକ୍ରମିକ ସଜ୍ଜୀକରଣ ହୋଇଥିବେ, ଏହାକୁ ପଦବିନ୍ୟାସ କୁହାଯାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍। ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସହନ୍ତ ଉଚ୍ଚାରଣକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ଆକାଂକ୍ଷା, ଆସତି, ଖଣ୍ଡବାକ୍ୟ, ଉପବାକ୍ୟ। ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସହନ୍ତ ଉଚ୍ଚାରଣ, ଠିକ୍ ସ୍ଥାନରେ ଅବସ୍ଥାନ କରିଥିବେ ଏବଂ ଉଚ୍ଚାରଣ ଠିକ୍ ଭାବରେ ହେଇପାରୁଥିବ, ଯଥା ଶୀଘ୍ର ହେଇପାରୁଥିବ, ବିଳମ୍ବ ଘଟୁନଥିବ, ତାହାକୁ ଆସତି କୁହାଯାଏ। ଠିକ୍ ଉତ୍ତର ହେଉଛି ଆସତି। ମନେ ରଖନ୍ତୁ, ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସହନ୍ତ ଉଚ୍ଚାରଣକୁ ଆସତି କୁହାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରୂପ ବା ଗଠନ ଦୃଷ୍ଟିରୁ ରୂପସୂଚକ ବା ଗଠନ ସୂଚକ ବାକ୍ୟ ଡ୍ୟାସ୍ ପ୍ରକାର ଅଟେ। ଅପସନ୍ ରହିଛି 5, 6, 4, 7। ରୂପ ବା ଗଠନ ଦୃଷ୍ଟିରୁ, ରୂପ ବା ଗଠନ ଦୃଷ୍ଟିରୁ ରୂପସୂଚକ ବା ଗଠନ ସୂଚକ ବାକ୍ୟ। ଆମେ ଜାଣିଛେ ରୂପସୂଚକ ବା ଗଠନ ସୂଚକ ବାକ୍ୟ, ବାକ୍ୟର ପ୍ରକାର ଭେଦ କରାଯାଇଛି। ରୂପ ବା ଗଠନ ଦୃଷ୍ଟିରୁ ରୂପସୂଚକ ବା ଗଠନ ସୂଚକ ବାକ୍ୟ, ଭାବ ଦୃଷ୍ଟିରୁ ଭାବସୂଚକ ବାକ୍ୟ। ତ ରୂପ ବା ଗଠନ ସୂଚକ ଦୃଷ୍ଟିରୁ ରୂପସୂଚକ ବାକ୍ୟ ବା ଗଠନ ସୂଚକ ବାକ୍ୟ। ଏହି ଗଠନ ସୂଚକ ବାକ୍ୟ ବା ରୂପସୂଚକ ବାକ୍ୟକୁ ଚାରି ଭାଗ କରାଯାଇଛି। ଗୋଟେ ହେଉଛି ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ, ଆଉ ଗୋଟେ ମିଶ୍ର ବାକ୍ୟ। ସରଳ, ଯୌଗିକ, ଜଟିଳ, ମିଶ୍ର। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ରୂପସୂଚକ ବା ଗଠନ ସୂଚକ ବାକ୍ୟ ଏଗୁଡ଼ିକ। ତେଣୁ ସଠିକ୍ ଉତ୍ତର ହେଉଛି 4। ସଠିକ୍ ଉତ୍ତର ହେଉଛି 4। ରୂପ ବା ଗଠନ ଦୃଷ୍ଟିରୁ ରୂପସୂଚକ ବା ଗଠନ ସୂଚକ ବାକ୍ୟ 4 ପ୍ରକାର ଅଟେ। ତାପରେ ଦେଖିବା ନେକ୍ସଟ, ଭାବ ଦୃଷ୍ଟିରୁ ଭାବସୂଚକ ବାକ୍ୟ ଡ୍ୟାସ୍ ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍, ଭାବ ଦୃଷ୍ଟିରୁ ଭାବସୂଚକ ବାକ୍ୟ ଡ୍ୟାସ୍ ପ୍ରକାର ଅଟେ। ଅପସନ୍ ରହିଛି 4, 5, 6, 7। ଭାବ ଦୃଷ୍ଟିରୁ ଭାବସୂଚକ ବାକ୍ୟ, ଏହି ଭାବସୂଚକ ବାକ୍ୟ 4 ପ୍ରକାର। ସେଗୁଡ଼ିକ ହେଉଛନ୍ତି ବିବୃତ୍ତିମୂଳକ, ପ୍ରଶ୍ନସୂଚକ, ଆଦେଶାତ୍ମକ ଏବଂ ବିସ୍ମୟ ସୂଚକ। ସଠିକ୍ ଉତ୍ତର 4। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବାପା ବଜାରକୁ ଯାଇ ପରିବା ଆଣିଲେ। ବାପା ବଜାରକୁ ଯାଇ ପରିବା ଆଣିଲେ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ରହିଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ବାପା ବଜାରକୁ ଯାଇ ପରିବା ଆଣିଲେ, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରୁଛି। ଏହା ଏକ ପୂର୍ଣ୍ଣାଙ୍ଗ ଉକ୍ତି ଅଟେ, ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରୁଛି ଗୋଟିଏ ମାତ୍ର ସମାପିକା କ୍ରିୟା ରହି। ଯାଇଅଛି, ଏହା ଏକ ଅସମାପିକା କ୍ରିୟା। ଏହିଭଳି ଅସମାପିକା କ୍ରିୟା ଯେତେଟା ବି ଥାଆନ୍ତୁ, ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି ବାକ୍ୟରେ, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି ଯେମିତି ଆଣିଲେ, ତାହେଲେ ତାହାକୁ ସରଳ ବାକ୍ୟ କୁହାଯିବ। ତେଣୁ ଏହା ଏକ ସରଳ ବାକ୍ୟ ଅଟେ। ଠିକ୍ ଉତ୍ତର ହେଉଛି ସରଳ ବାକ୍ୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମିତା ବିଦ୍ୟାଳୟକୁ ଗଲା ମାତ୍ର ବସିପାରିଲା ନାହିଁ। ମିତା ବିଦ୍ୟାଳୟକୁ ଗଲା ମାତ୍ର ବସିପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ରହିଛି ସରଳ ବାକ୍ୟ, ନାସ୍ତିସୂଚକ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ମିତା ବିଦ୍ୟାଳୟକୁ ଗଲା, ଏହା ଏକ ବାକ୍ୟ, ସରଳ ବାକ୍ୟ। ଆଉ ଗୋଟେ ବାକ୍ୟ ବସିପାରିଲା ନାହିଁ, ମିତା ବସିପାରିଲା ନାହିଁ, ଏଇଟା ମଧ୍ୟ ଆଉ ଏକ ବାକ୍ୟ। ଏଇ ଦୁଇଟି ବାକ୍ୟକୁ ମାତ୍ର ଅବ୍ୟୟ ପଦ ଯୋଗ କରିଛି। ମାତ୍ର ଅବ୍ୟୟ ପଦ ଦ୍ୱାରା ଏଇ ଦୁଇଟି ସରଳ ବାକ୍ୟ ଯୋଗ ହୋଇ ଗୋଟିଏ ବାକ୍ୟରେ ପରିଣତ ହୋଇଛନ୍ତି। ତେଣୁ ଏହା ଯୌଗିକ ବାକ୍ୟ ଅଟେ। ସଠିକ୍ ଉତ୍ତର ହେଉଛି ଯୌଗିକ ବାକ୍ୟ ଅଟେ। ଯୌଗିକ ବାକ୍ୟ, ସଠିକ୍ ଉତ୍ତର ଯୌଗିକ ବାକ୍ୟ ଅଟେ। ଯୌଗିକ ବାକ୍ୟ ହେଉଛି ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହନ୍ତି। ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ସମକକ୍ଷ ବାକ୍ୟ ରହିଥାନ୍ତି, ଯାହାକି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏଠି ମାତ୍ର ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇଛି ବାକ୍ୟଟି, ତେଣୁ ଏହା ଯୌଗିକ ବାକ୍ୟ ଅଟେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ସନ୍ଧ୍ୟା ହେଲା, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ଅପସନ୍ ରହିଛି ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା, କୌଣସି ଅର୍ଥ ପ୍ରକାଶ ପାଉନି। ଯେତେବେଳେ ସନ୍ଧ୍ୟା ହେଲା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ଯେତେବେଳେ ସନ୍ଧ୍ୟା ହେଲା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ। ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ପକ୍ଷୀମାନେ ବସାକୁ ଫେରିଲେ ସେତେବେଳେ, ଏହାର ଅର୍ଥ ବୁଝା ପଡ଼ୁଛି। ପକ୍ଷୀମାନେ ବସାକୁ ଫେରିଲେ ବୁଝା ପଡ଼ୁଛି ଅର୍ଥ। ତ ଯେତେବେଳେ ସନ୍ଧ୍ୟା ହେଲା, ଏଠି ପ୍ରଧାନ ବାକ୍ୟ ହେଲା ପକ୍ଷୀମାନେ ବସାକୁ ଫେରିଲେ, ପ୍ରଧାନ ବାକ୍ୟ। ଯେତେବେଳେ ସନ୍ଧ୍ୟା ହେଲା, ଏହା ନିର୍ଭର କରୁଛି ପ୍ରଧାନ ବାକ୍ୟ ଉପରେ। ପକ୍ଷୀମାନେ ବସାକୁ ଫେରିଲେ, ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ, ତ ଏହାକୁ ଜଟିଳ ବାକ୍ୟ ଆମେ କହିବା। ଏହା ହେଉଛି ଜଟିଳ ବାକ୍ୟ। ସଠିକ୍ ଉତ୍ତର ହେଉଛି ଜଟିଳ ବାକ୍ୟ। ଆମେ ଜାଣିଛେ ଜଟିଳ ବାକ୍ୟ ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଯଦି ବା ଯଦିଚ, ଯେଣୁ, ଯେବେ ପ୍ରଭୃତି ସଂଯୋଜକ ପଦର ବ୍ୟବହାର ହୋଇଥାଏ ଜଟିଳ ବାକ୍ୟରେ।
ଏସବୁ ଯୋଜକ ପଦ ଦ୍ୱାରା ଉପବାକ୍ୟ ଗୁଡ଼ିକ ସଂଯୁକ୍ତ ହୋଇଥାଏ। ଜଟିଳ ବାକ୍ୟରେ ଗୋଟିଏ ବାକ୍ୟ ପ୍ରଧାନ ବାକ୍ୟ, ଅନ୍ୟ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ। ଏଠି ପ୍ରଧାନ ବାକ୍ୟ ହେଲା ପକ୍ଷୀମାନେ ବସାକୁ ଫେରିଲେ, ନିର୍ଭରଶୀଳ ବାକ୍ୟ, ନିର୍ଭର କରୁଛି ଏହି ବାକ୍ୟଟି। ଯେତେବେଳେ ସନ୍ଧ୍ୟା ହେଲା, ପକ୍ଷୀମାନେ ବସାକୁ ଫେରିଲେ, ଏହି ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି। କାହିଁକି ନା ଯେତେବେଳେ ସନ୍ଧ୍ୟା ହେଲା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ତେଣୁ ଏହା ନିର୍ଭର କରୁଛି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ ଉପରେ। ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ରାମ, ହରି ଓ ଗୋପାଳ ଜଙ୍ଗଲକୁ ଯାଉଥିବା ସମୟରେ ଯେଉଁ ସାଧୁ ବ୍ୟକ୍ତିଙ୍କୁ ଦେଖିଲେ, ସେହି ସାଧୁ ବ୍ୟକ୍ତି ଜଣକ ସେମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରାଇଲେ ଏବଂ ସମାଜର ମଙ୍ଗଳ କାମରେ ନିୟୋଜିତ କଲେ। ଏଟା ଏକ ବଡ଼ ବାକ୍ୟ। ରାମ, ହରି ଓ ଗୋପାଳ ଜଙ୍ଗଲକୁ ଯାଉଥିବା ସମୟରେ, ରାମ ଜଙ୍ଗଲକୁ ଯାଉଥିବା ସମୟରେ, ହରି ଯାଉଥିବା ସମୟରେ, ଗୋପାଳ, ତେଣୁ କମା ଦ୍ୱାରା ରାମ, ହରି ଓ ଗୋପାଳ ଜଙ୍ଗଲକୁ ଯାଉଥିବା ସମୟରେ ଯେଉଁ ସାଧୁ ବ୍ୟକ୍ତି, ଓ ଦ୍ୱାରା ସଂଯୋଗ କରାଯାଇଛି ତିନି ଜଣ ବ୍ୟକ୍ତିଙ୍କୁ, ରାମ, ହରି ଓ ଗୋପାଳ ଜଙ୍ଗଲକୁ ଯାଉଥିବା ସମୟରେ ଯେଉଁ ସାଧୁ ବ୍ୟକ୍ତିଙ୍କୁ ଦେଖିଲେ, ସେହି ସାଧୁ ବ୍ୟକ୍ତି ଜଣକ ସେମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରାଇଲେ। ଏଠାରେ ଆମେ ଲକ୍ଷ୍ୟ କରିବା, ରାମ, ହରି ଓ ଗୋପାଳ ଜଙ୍ଗଲକୁ ଯାଉଥିବା ସମୟରେ ଯେଉଁ ସାଧୁ ବ୍ୟକ୍ତିଙ୍କୁ ଦେଖିଲେ, ଏହା ହେଉଛି ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ସେହି ସାଧୁ ବ୍ୟକ୍ତି ଜଣକ ସେମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରାଇଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ଏଠାରେ ରହିଛି। ଏହା ହେଉଛି ଏକ ସମ୍ପୂର୍ଣ୍ଣ ଅର୍ଥ, ଏହା ଏକ ସରଳ ବାକ୍ୟ, ସମ୍ପୂର୍ଣ୍ଣ ଅର୍ଥ ବୁଝାପଡ଼ୁଛି। ସେହି ସାଧୁ ବ୍ୟକ୍ତି ଜଣକ ସେମାନଙ୍କୁ ଉପଯୁକ୍ତ ଜ୍ଞାନ ପ୍ରଦାନ କରାଇଲେ, ଏହା ଏକ ସରଳ ବାକ୍ୟ। ଏବଂ ସମାଜର ମଙ୍ଗଳ କାମରେ ନିୟୋଜିତ କଲେ, ଏହା ହେଉଛି ଏଥିରେ ମଧ୍ୟ ଗୋଟିଏ ସମାପିକା କ୍ରିୟା ରହିଛି। ତ ସମାଜର ମଙ୍ଗଳ କାମରେ ନିୟୋଜିତ କଲେ ବୁଝାପଡ଼ୁଛି, ଏହା ଏକ ବାକ୍ୟ, ସରଳ ବାକ୍ୟ। ଏଠି ଗୋଟିଏ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଏବଂ ଦୁଇଟି ସରଳ ବାକ୍ୟ ରହିଲେ ମିଶିକି। ତେଣୁ ଏହା ନିଶ୍ଚିତ ରୂପେ କେଉଁ ବାକ୍ୟ ହେବ ନିଶ୍ଚିତ ରୂପେ ଜାଣିସାରିବେନି। ଅପସନ୍ ରହିଛି ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ତେଣୁ ସଠିକ୍ ଉତ୍ତର ହେବ ମିଶ୍ର ବାକ୍ୟ। ସରଳ, ଯୌଗିକ, ଜଟିଳ ବାକ୍ୟ ଯେଉଁଥିରେ ମିଶିକି ରହିଥାନ୍ତି ତାହାକୁ ମିଶ୍ର ବାକ୍ୟ କୁହାଯାଏ। ଦେଖିବା ନେକ୍ସଟ କୋଶ୍ଚିନ୍। ତୁମେ ଦୀର୍ଘାୟୁ ହୁଅ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ପ୍ରକାର୍ଯ୍ୟ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ। ତୁମେ ଦୀର୍ଘାୟୁ ହୁଅ, ଆମେ ମଙ୍ଗଳ କାମନା କରୁଛୁ ଜଣଙ୍କର ନିଶ୍ଚିତ ରୂପେ। ତ ଅପସନ୍ ରହିଛି ଆଦେଶ ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ। ତୁମେ ଦୀର୍ଘାୟୁ ହୁଅ ଅର୍ଥାତ୍ କାମନା କରୁଛେ, ମଙ୍ଗଳ କାମନା କରୁଛେ। ତ ଯେଉଁ ବାକ୍ୟ ଆଦେଶ, ଅନୁରୋଧ, ଉପଦେଶ, କାମନା, ଆଶିଷ ପ୍ରଭୃତି ବୁଝାଏ ତାହାକୁ ଆଦେଶାତ୍ମକ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଏଠି କାମନା, ତୁମେ ଦୀର୍ଘାୟୁ ହୁଅ, ମଙ୍ଗଳ କାମନା କରାଯାଉଛି, ତେଣୁ ଏହା ନିଶ୍ଚିତ ରୂପେ ଆଦେଶ ସୂଚକ ବାକ୍ୟ ହେବ। ତେଣୁ ଠିକ୍ ଉତ୍ତର ହେଉଛି ଆଦେଶ ସୂଚକ। ଦେଖିବା ନେକ୍ସଟ କୋଶ୍ଚିନ୍। ଓହ, ଆଜି କି ବର୍ଷା। ଭାବ ଦୃଷ୍ଟିରୁ ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହି ବାକ୍ୟଟି କେଉଁ ପ୍ରକାର ବାକ୍ୟ ଅଟେ ଆମେ ଜାଣିବା। ଓହ, ଆଜି କି ବର୍ଷା। ଏଇଠି ଦେଖିବା, ଓହ ଆଜି କି ବର୍ଷା, ଆଜି ଆମେ ଆଶ୍ଚର୍ଯ୍ୟ ହେଇକି ଆମେ କହୁଛେ, ତା ଚିହ୍ନଟା ବି ଏଇଠି ରହିଛି, ବିସ୍ମୟ ସୂଚକ ଚିହ୍ନ। ଅପସନ୍ ରହିଛି ପ୍ରଶ୍ନସୂଚକ, ବିବୃତ୍ତିମୂଳକ, ବିସ୍ମୟ ସୂଚକ, ଆଦେଶ ସୂଚକ। ତେଣୁ ଠିକ୍ ଉତ୍ତର ହେବ ବିସ୍ମୟ ସୂଚକ। ନେକ୍ସଟ ଦେଖିବା କୋଶ୍ଚିନ୍, କେଉଁଟି ବିବୃତ୍ତିମୂଳକ ବାକ୍ୟ ଅଟେ? ଅପସନ୍ ରହିଛି ଲୋକଟି ଏତେ କମ୍ ବୟସରେ ମରିଗଲା, ବିସ୍ମୟସୂଚକ ଚିହ୍ନ ରହିଛି, ଏହା ବିବୃତ୍ତିମୂଳକ ବାକ୍ୟ ନୁହେଁ। ଧୂମପାନ କର ନାହିଁ, ଧୂମପାନ କର ନାହିଁ ଉପଦେଶ ଦିଆଯାଉଛି। ଯେଉଁ ବାକ୍ୟ ଆଦେଶ, ଅନୁରୋଧ, ଉପଦେଶ, କାମନା, ଆଶିଷ ପ୍ରଭୃତି ବୁଝାଏ ତାକୁ ଆଦେଶ ସୂଚକ, ତେଣୁ ଏହା ବିବୃତ୍ତିମୂଳକ ହେବ ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶା କେବେ ଆସୁଛନ୍ତି?
ପ୍ରଶ୍ନ ପଚରାଯାଇଛି, ଏହା ମଧ୍ୟ ବିବୃତ୍ତିମୂଳକ ହେବ ନାହିଁ। ଦୟାନଦୀ ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହା ତଥ୍ୟଭିତ୍ତିକ ବର୍ଣ୍ଣନା କରାଯାଇଛି। ଦୟାନଦୀ ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଦୟାନଦୀ ବିଷୟରେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱର ଠାରୁ ଏହା 8 କିଲୋମିଟର ଦୂରରେ ଅବସ୍ଥିତ ବୋଲି ତଥ୍ୟଭିତ୍ତିକ ବର୍ଣ୍ଣନା କରାଯାଇଛି। ତେଣୁ ଏହା ବିବୃତ୍ତିମୂଳକ ବାକ୍ୟ ଅଟେ। ତେଣୁ ଠିକ୍ ଉତ୍ତର ହେଉଛି ଦୟାନଦୀ ଭୁବନେଶ୍ୱର ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତୁମେ ଭଲରେ ଅଛ ତ? ତୁମେ ଭଲରେ ଅଛ ତ? ଏହା କେଉଁ ପ୍ରକାର ବାକ୍ୟ ଅଟେ? ତୁମେ ଭଲରେ ଅଛ ତ, ଆମେ ଜଣଙ୍କୁ ପ୍ରଶ୍ନ ପଚାରୁଛେ। ଅପସନ୍ ରହିଛି ବିସ୍ମୟ ସୂଚକ, ବିବୃତ୍ତିମୂଳକ, ପ୍ରଶ୍ନସୂଚକ, ଆଦେଶ ସୂଚକ। ନିଶ୍ଚିତ ରୂପେ ଏହା ପ୍ରଶ୍ନସୂଚକ ହେବ। ସଠିକ୍ ଉତ୍ତର ପ୍ରଶ୍ନସୂଚକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ଡ୍ୟାସ୍ ବାକ୍ୟ କୁହାଯାଏ। ଅପସନ୍ ରହିଛି ପ୍ରଶ୍ନସୂଚକ, ବିସ୍ମୟସୂଚକ, ବିବୃତ୍ତିମୂଳକ, ଆଦେଶ ସୂଚକ। ଠିକ୍ ଉତ୍ତର ହେବ ବିବୃତ୍ତିମୂଳକ। ଆମେ ଜାଣିଛେ ତଥ୍ୟଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ବିବୃତ୍ତିମୂଳକ କୁହାଯାଏ। ତେଣୁ ସଠିକ୍ ଉତ୍ତର ବିବୃତ୍ତିମୂଳକ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅର୍ଥକୁ ପରିବର୍ତ୍ତନ ନ କରି ଗୋଟିଏ ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପ୍ରକାଶ କରିବା ବା ପରିଣତ କରାଗଲେ ତାକୁ ଡ୍ୟାସ୍ କୁହନ୍ତି। କୋଶ୍ଚିନ୍ ରହିଛି, ଅର୍ଥକୁ ପରିବର୍ତ୍ତନ ନ କରି ଗୋଟିଏ ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପ୍ରକାଶ ବା ପରିଣତ କରିବା। ଅପସନ୍ ରହିଛି ଆକାଂକ୍ଷା, ବାକ୍ୟ ରୂପାନ୍ତର, ଉପବାକ୍ୟ, ଖଣ୍ଡବାକ୍ୟ। ଅର୍ଥକୁ ପରିବର୍ତ୍ତନ ନ କରି ବାକ୍ୟଟିର ଅର୍ଥ ପରିବର୍ତ୍ତନ ହେବ ନାହିଁ। ବାକ୍ୟଟିର ଅର୍ଥ ସମାନ ରହିବ, କିନ୍ତୁ ବାକ୍ୟ ଅଲଗା ଅଲଗା ପ୍ରକାରରେ ଲେଖାଯିବ। ବାକ୍ୟକୁ ପ୍ରକାଶ କରିବା ବା ବାକ୍ୟର ପ୍ରକାରକୁ ଅଲଗା ଅଲଗା ଭାବରେ ପ୍ରକାଶ କରାଯିବ ବାକ୍ୟକୁ, ଅର୍ଥାତ୍ ବିଭିନ୍ନ ଷ୍ଟାଇଲରେ ବାକ୍ୟକୁ ପ୍ରକାଶ କରିବା, ଅଲଗା ଅଲଗା ଶୈଳୀରେ ପ୍ରକାଶ କରିବା, କିନ୍ତୁ ଅର୍ଥ ସମାନ ରହିବ, ତାହାକୁ ନିଶ୍ଚିତ ରୂପେ ବାକ୍ୟ ରୂପାନ୍ତର କୁହାଯାଏ। ସଠିକ୍ ଉତ୍ତର ହେଉଛି ବାକ୍ୟ ରୂପାନ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେତେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଏହି ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଏଠି ଗୋଟେ ବାକ୍ୟ ଦିଆଯାଇଛି, ତାହାକୁ ଆମେ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ ଦେଖିବା। କେତେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଅପସନ୍ କ'ଣ ରହିଛି? ଆକୁ ଆମେ ଜଟିଳ ବାକ୍ୟରେ କ'ଣ ହେବ ଦେଖିବା। କେତେକ ଲୋକ ସଂସ୍କୃତ ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। ଏହା ହେବ ନାହିଁ, ଏହା ଯୌଗିକ ବାକ୍ୟ ହେବ। କିନ୍ତୁ ଅବ୍ୟୟ ଦ୍ୱାରା ଯୋଗ କରାଯାଇଛି, ଗୋଟିଏ ବାକ୍ୟରେ ପରିଣତ କରାଯାଇଛି। କେତେକ ଲୋକ ସଂସ୍କୃତ ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। ଯଦି ବା ଦେଖିବା ନେକ୍ସଟ ରହିଛି ଅପସନ୍, ଯଦି ବା କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ। ଥାର୍ଡ଼ ଅପସନ୍, କେତେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଜଟିଳ ବାକ୍ୟରେ ଆମେ ଜାଣିଛେ ଯେତେବେଳେ, ସେତେବେଳେ, ଯଦି ବା, ତଥାପି ଏଗୁଡ଼ିକ ସବୁ ରହିଲେ ଜଟିଳ ବାକ୍ୟ ହେବ। ଯଦି ବା, ତଥାପି ଏଗୁଡ଼ିକ ସବୁ ସଂଯୋଜକ ପଦ ଦ୍ୱାରା ନିଶ୍ଚିତ ରୂପେ ଏହା ଉପବାକ୍ୟ ଗୁଡ଼ିକୁ ସଂଯୁକ୍ତ କରିଥାଏ ଜଟିଳ ବାକ୍ୟରେ। ଏଠି ଯଦି ବା ବାକ୍ୟରେ ଯଦି ବା ଅଛି, ତଥାପି ଅଛି, ତେଣୁ ଏହା ନିଶ୍ଚିତ ରୂପେ ଏକ ଜଟିଳ ବାକ୍ୟ ହେବ। ତେଣୁ କେତେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା ତାହେଲେ ଏମିତି ହେବ, ଯଦି ବା କେତେକ ଲୋକ ସଂସ୍କୃତ ଜାଣନ୍ତି ତଥାପି ସେମାନେ କହିପାରନ୍ତି ନାହିଁ। ଏଇଟା ହେଉଛି ସଠିକ୍ ବାକ୍ୟ। ଜଟିଳ ବାକ୍ୟରେ ପରିଣତ ଆମେ ଏହିପରି ଭାବରେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରଳ ବାକ୍ୟଟିକୁ ଚିହ୍ନାଅ। ଦେଖିବା କ'ଣ କ'ଣ ରହିଛି ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ନେକ୍ସଟ ଅପସନ୍, ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି।
ତ ଯେଉଁ ସେମାନେ ଲାଗିଲେ ଏଇଟା ଜଟିଳ ବାକ୍ୟ। ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏହା ଓ ଅବ୍ୟୟ ପଦ ରହିଛି, ଦୁଇଟି ବାକ୍ୟ ଯୋଗ ହେଇକି ରହିଛନ୍ତି, ତେଣୁ ଏହା ଏକ ଯୌଗିକ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତେଣୁ ଏହା ସରଳ ବାକ୍ୟ ଅଟେ। ଠିକ୍ ଉତ୍ତର ହେଉଛି ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା ହେବ ନାହିଁ, କାହିଁକିନା ଏଠାରେ ଓ ଲାଗିଛି, ଏଠି ଯେଉଁ ଅଛି, ତେଣୁ ଏହା ଜଟିଳ ଏବଂ ସରଳ ହେବ। କିନ୍ତୁ ଗୋଟିଏ ମାତ୍ର ସମାପିକା କ୍ରିୟା ହୁଅନ୍ତି ଅଛି, ଏଇଟା ହେଉଛି ସମାପିକା କ୍ରିୟା ଗୋଟିଏ ଥିବାରୁ ଏହା ସରଳ ବାକ୍ୟ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଠାରେ କୌଣସି ଅବ୍ୟୟ ପଦ ନାହିଁ, ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଏ ନାହିଁ କି ଯେ ଆଉ ଯେଉଁ ଯୋଜକ ଶବ୍ଦ ଗୁଡ଼ିକ ଯେଉଁ ରହିଲା, ଯେତେବେଳେ, ସେତେବେଳେ, ଯେଉଁ, ଏଗୁଡ଼ିକର ମଧ୍ୟ ପ୍ରୟୋଗ ହୋଇନାହିଁ। ତେଣୁ ଏହା ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏହା ସରଳ ବାକ୍ୟ ଅଟେ। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଏକମାତ୍ର ସମାପିକା କ୍ରିୟା ଥିବାରୁ ଏହା ସରଳ ବାକ୍ୟ ଅଟେ। ନେକ୍ସଟ, ଯୌଗିକ ବାକ୍ୟଟିକୁ ଚିହ୍ନାଅ। ଯୌଗିକ ବାକ୍ୟଟିକୁ ଚିହ୍ନାଅ। ଅପସନ୍ ଦେଇଛି, ହରି ଦୋଷ କଲା ଓ ଦଣ୍ଡ ପାଇଲା, ହରି ଦୋଷ କରିବାରୁ ଦଣ୍ଡ ପାଇଲା, ଯେହେତୁ ହରି ଦୋଷ କଲା ତେଣୁ ଦଣ୍ଡ ପାଇଲା। ଯେହେତୁ ତେଣୁ ଲାଗିଛି, ଏହା ଜଟିଳ ହେବ। ହରି ଦୋଷ କରିବାରୁ ଦଣ୍ଡ ପାଇଲା, ଏହା ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଏହା ହେଉଛି ସରଳ ବାକ୍ୟ। କିନ୍ତୁ ହରି ଦୋଷ କଲା ଇଏ ଗୋଟେ ବାକ୍ୟ, ଇଏ ଗୋଟେ ଦଣ୍ଡ ପାଇ ଓ ଦଣ୍ଡ ପାଇଲା, ଆଉ ଗୋଟେ ଓ ଦଣ୍ଡ ପାଇଲା। ୟାକୁ ଯଦି ଆମେ ପୃଥକ କରିବା, ଏହା ଦୁଇଟି ବାକ୍ୟ ହୋଇପାରିବ ଏବଂ ଓ ଅବ୍ୟୟ ପଦ ଦ୍ୱାରା ଯୋଗ କରାଯାଏ, ତେଣୁ ଏହା ଏକ ଯୌଗିକ ବାକ୍ୟ ଅଟେ। ଏହିପରି ଭାବରେ ଯଦି ଆପଣମାନେ ଏଜୁକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।